ସତ୍ୟଜିତ, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 20ତମ ଶ୍ରାଦ୍ଧବାର୍ଷିକୀ। ତେବେ ଆଜିର ଶ୍ରାଦ୍ଧବାର୍ଷିକୀକୁ ବିଜୁ ଜନତା ଦଳ ପକ୍ଷରୁ କିଭଳି ଭାବେ ପାଳନ କରାଯାଉଛି, କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସତ୍ୟଜିତ?
ଦେଖନ୍ତୁ ଲିପି, ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଉତ୍ସବକୁ ଧୁମଧାମରେ ଓଡ଼ିଶା ସାରା ପାଳନ କରୁଛି ବିଜୁ ଜନତା ଦଳ। ଖୋଦ୍ ମୁଖ୍ୟମନ୍ତ୍ରୀ ସେକ୍ରେଟାରିଏଟ୍ ପାଖରୁ ଆରମ୍ଭ କରି ପୁରୀ ଯାଏଁ ବିଜୁ ବାବୁଙ୍କର ଯେଉଁ ପ୍ରୋଗ୍ରାମ ରହିଛି, ପୁରା ଦିନ ତମାମ କାର୍ଯ୍ୟକ୍ରମ ରହିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ସେଥିରେ ସାମିଲ ହେଉଛନ୍ତି। ଆମେ ବି ବିଜୁ ପଟ୍ଟନାୟକ ପାର୍କ ଅଛୁ। ବିଜୁ ପଟ୍ଟନାୟକ ପାର୍କରେ ଯେଉଁ ବିଶାଳ ମୂର୍ତ୍ତି ଅଛି ବିଜୁ ବାବୁଙ୍କର ସ୍ମୃତିକୁ ମନେ ରଖିବା ପାଇଁ, ସେ ମୂର୍ତ୍ତିକୁ ସୁସଜ୍ଜିତ ସଜାଯାଇଛି। କ୍ୟାମେରା ପର୍ସନ ଅଜୟଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ବିଜୁ ବାବୁଙ୍କର ସେଇ ପ୍ରତିମୂର୍ତ୍ତି ରହିଛି ବିଜୁ ପଟ୍ଟନାୟକ ପାର୍କରେ, ଯାହାଙ୍କୁ ସ୍ମରଣ କରି ଆଜି ଏଠି ଧୁମଧାମରେ ଫୁଲ ସଜାଯାଇଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ 9:45ରେ ବିଜୁ ପଟ୍ଟନାୟକ ପାର୍କକୁ ଆସିବେ ଏବଂ ଏଠାରେ ତାଙ୍କୁ ପୁଷ୍ପମାଲ୍ୟ ଦେବେ। ସବୁଠାରୁ ବଡ଼ କଥା ହେଉଛି, ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ବିଜୁବାବୁ ଗୋଟେ ଆଗଧାଡ଼ିର ନେତା ଥିଲେ, ଓଡ଼ିଶାର ପ୍ରତିଟି ଲୋକଙ୍କ ହୃଦୟରେ ସେ ଥିଲେ ଆଉ ଆଜି ବି ସେ ଅଛନ୍ତି। ତାଙ୍କ ଉପରେ ଆପଣ କ'ଣ କହିବେ?
ଦୁଃଖ ଲାଗେ, ବିଜୁବାବୁ ଓଡ଼ିଶାର ନୁହନ୍ତି, ଓଡ଼ିଶା ଭିତରେ ତାକୁ ସୀମିତ କରା ନଯାଉ। ବିଜୁବାବୁ ହେଉଛନ୍ତି ଭାରତ ବର୍ଷର ଏଭଳି ଜଣେ ବ୍ୟକ୍ତିତ୍ୱ ଯେ କି ତିନୋଟି ଦେଶରୁ ସମ୍ମାନିତ କରାଯାଇଥିଲା। ଇଣ୍ଡୋନେସିଆର ସେ ହେଉଛନ୍ତି ଭୂମିପୁତ୍ର। ଆମେ ହେଉଛେ ଆଜି ଆମ ଦେଶ ତାଙ୍କୁ ସମ୍ମାନ ଦେଇ ଶିଖିଲାନି, ଦୁଃଖ ଏବଂ ପରିତାପର ବିଷୟ। ତାଙ୍କ ଭଳି ଦୁର୍ଦ୍ଧର୍ଷ ବୈଜ୍ଞାନିକ ଆଉ ସ୍ୱାଧୀନତା ସଂଗ୍ରାମୀଙ୍କ ଇତିହାସ ଯଦି ରୋମନ୍ଥନ କରାଯାଏ, ତେବେ ଓଡ଼ିଶାର କ'ଣ ଭାରତ ବର୍ଷର ବୀରପୁଙ୍ଗବ ଜାଗି ଉଠିବେ। ସୁକର୍ଣ୍ଣଙ୍କୁ ଉଦ୍ଧାର କରିବା ଠାରୁ ଆରମ୍ଭ କରି ଭାରତ ପାକିସ୍ତାନର ଯୁଦ୍ଧ ହେଉ, ଚୀନ ସୀମାନ୍ତ କଥା କୁହାଯାଉ, ସେଇଭଳି ଏକ ଦୁର୍ଦ୍ଧର୍ଷ ବୀର, ସେଇଭଳି ଏକ ଦୁର୍ଦ୍ଧର୍ଷ ଖାରବେଳ ଏ ଭାରତ ବର୍ଷରେ ବିରଳ।
ନିଶ୍ଚିତ ଭାବରେ ସେଇଭଳି ବୀରକୁ ଆଜି ଆମେ ହରାଇଛୁ। ସେଇଭଳି ବୀର ଆଜି ସମସ୍ତେ ପ୍ରତିଟି ଓଡ଼ିଆ, ପ୍ରତିଟି ଭାରତବର୍ଷର ପ୍ରତିଟି ଲୋକଙ୍କ ହୃଦୟରେ ବଞ୍ଚନ୍ତି। ତେବେ ଓଡ଼ିଶା ପାଇଁ ତାଙ୍କ ଅବଦାନ ଥିଲା ପାରାଦୀପ ପାଖରୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯାଏ, ତାପରେ ଆପଣ କ'ଣ କହିବେ?
ସେ ତ ଓଡ଼ିଶାର ନୁହେଁ, ଯେଉଁଟା କହିଲେ ମୋର ଭାଇ, ସେ ପୃଥିବୀର। ସେ ଆଜି ଦେଖନ୍ତୁ, ଯେଉଁ ଏକ୍ସପ୍ରେସ୍ ହାଇୱେ ହେଇଛି ବିଜୁ ପଟ୍ଟନାୟକ, ଆଜି ପାରାଦୀପ ହେଇଛି ବିଜୁ ପଟ୍ଟନାୟକ, ଆଜି ସୁନାବେଡ଼ା ହଲ୍ ହେଇଛି ବିଜୁ ପଟ୍ଟନାୟକ, ଆଜି ସୁନାବେଡ଼ା ହଲ୍ରେ ଯେଉଁ ଓଡ଼ିଆ ପଶୁଛନ୍ତି ବିଜୁ ପଟ୍ଟନାୟକ। ମୁଁ ତାଙ୍କ ସାଙ୍ଗରେ ତିନି ଜାଗାରେ ଥିଲି। ଆରେ ପାରାଦୀପରେ ନେହେରୁ କହିଲେ ଆଜି ଲାଇଟ୍ ଆସିବ, ସେ କେଡ଼େ ବୁଦ୍ଧିମାନ, ସେ ରାତାରାତି କେବୁଲ ପକେଇକି ଲାଇଟ୍ ଦେଇପାରିଲେ। ତେଣୁ ସେଭଳିଆ ବୁଦ୍ଧିମାନ, ସେଭଳିଆ ଲୋକକୁ ଓଡ଼ିଆର ପଛପଲା ଗୋଡ଼ ଟଣା କେତେ ଜଣ ଲୋକ ତାଙ୍କୁ ପ୍ରାଇମ ମିନିଷ୍ଟର କରେଇଦେଲେ।
ନିଶ୍ଚିତ ଭାବରେ ସେ ଏମିତି ଗୋଟେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର ବୀରତା କେବଳ ଭାରତ ଭିତରେ ନୁହଁ, ସାରା ବିଶ୍ୱରେ ଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ପାରାଦୀପ ପାଖରୁ ଆରମ୍ଭ କରି ରାଉରକେଲା ଯାଏଁ ତାଙ୍କର ଅବଦାନ ଥିଲା। ଓଡ଼ିଶା ମାଟିର ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କ ଅବଦାନ ଥିଲା, ବଳିଦାନ ଥିଲା। ତେବେ ଆଜି ବି ତାଙ୍କୁ ସ୍ମରଣ କରୁଛୁ। ଆପଣମାନେ ଆସିଛନ୍ତି ସ୍ମୃତି ମନେ ପକାଇବା ପାଇଁ, ତେବେ କ'ଣ କହିବେ? ଆଜିର ଯୁବପିଢ଼ି ହଉ, ଆଜିର ତାଙ୍କୁ ନାଁକୁ ନେଇ ଯେଉଁ ପଲିଟିକ୍ସ କରାହେଉଛି, ତାପରେ ଆପଣ କ'ଣ କହିବେ?
ବିଜୁ ହେଉଛନ୍ତି ଓଡ଼ିଆ ମାଟି ପ୍ରାଣ, ପ୍ରଚଣ୍ଡ ସ୍ୱାଭିମାନୀ। ମଧୁବାବୁଙ୍କ ପଛକୁ ସେ ହେଉଛନ୍ତି ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆ, ଆଉ ତାଙ୍କର ବିକଳ୍ପ କେହି ନାହାନ୍ତି, ଆଜି ପର୍ଯ୍ୟନ୍ତ ବାହାରି ପାରିବେ ନାହିଁ ଏ ସନ୍ଦେହ। ବିଜୁବାବୁ ସବୁଠୁ ରାଜନୀତିରେ ଉର୍ଦ୍ଧ୍ୱରେ ଥିଲେ। ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଯେକୌଣସି ହୁଅନ୍ତୁ, ଓଡ଼ିଶା ପାଇଁ ଯେ କାମ କରିବ ସେ ତାଙ୍କ ନିଜର ଥିଲା, ଆଉ ସେ ବହୁତ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ।
ନିଶ୍ଚିତ ଭାବରେ ସେ ରାଜନୀତିର ଉର୍ଦ୍ଧ୍ୱରେ ଥିଲେ। ତେବେ ଆପଣ ବି ସାମିଲ ହେଇଛନ୍ତି, ଆଜି ବି ଆପଣ ବି ଆସିଛନ୍ତି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲ ଦେବା ପାଇଁ, ତେବେ ଆପଣ କ'ଣ କହିବେ ତାଙ୍କ ଉପରେ?
ହଁ, ଆଜି ବିଜୁବାବୁଙ୍କର 20ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଆମେ ପାଳନ କରୁଛେ। ଆଜି ସାରା ଭାରତବର୍ଷରେ ମଧ୍ୟ ତାଙ୍କର 20ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଛି ଏବଂ ବିଜୁବାବୁଙ୍କର ଓଡ଼ିଶା ପ୍ରତି ବହୁତ କିଛି ଅବଦାନ ରହିଛି। ଆପଣଙ୍କର ପାରାଦୀପ ପୋର୍ଟ ଠାରୁ ଆରମ୍ଭ କରି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱରରେ ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ RRL ଏବଂ OUAT, ଏମିତି ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ବିଜୁବାବୁ ସମ୍ପୃକ୍ତ।
ନିଶ୍ଚିତ ଭାବରେ ବିଜୁବାବୁ ବହୁତ ଉନ୍ନୟନମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ ଆଉ ସେଥିପାଇଁ ତାଙ୍କୁ ସାରା ଓଡ଼ିଶାର ପ୍ରତିଟି ଓଡ଼ିଆ ନିଜକୁ ଗର୍ବ କରେ। ଇଏ ହେଉଛି ଓଡ଼ିଶାର ମାଟି, ବିଜୁବାବୁଙ୍କ ମାଟି। କ୍ୟାମେରା ପର୍ସନ ଅଜୟଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି କି କେଉଁଭଳି ଭାବେ ବିଜୁବାବୁଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ବିଜୁ ପଟ୍ଟନାୟକ ପାର୍କରେ ସୁସଜ୍ଜିତ କରାଯାଇଛି। ଏଇ ଦେଖିପାରୁଥିବେ, ଏଇ ଯେଉଁ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତିରେ ସୁନ୍ଦର ଭାବେ ସଜାଯାଇଛି, ମାଲାର୍ପଣ କରାଯାଇଛି। ଏବଂ କ୍ୟାମେରା ପର୍ସନ ଅଜୟଙ୍କୁ କହିବି ଭଲ ଭାବରେ ଦେଖେଇବେ କି ଆଉ କିଛି ସମୟ ପରେ 9:45ରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ, ପୁଷ୍ପମାଲ୍ୟ ଦେବେ, ତାପରେ ସେ ପୁରୀ ଯିବାର ବ୍ୟବସ୍ଥା ରହିଛି। ତେଣୁ ସବୁ କଥା କହିବାକୁ ଗଲେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଓଡ଼ିଶାର ପ୍ରତିଟି ଓଡ଼ିଆ ଆଜି ଧୁମଧାମରେ ବିଜୁବାବୁଙ୍କର ଆଜି ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି। ଆପଣ ବି ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି। ଯେମିତି ଆପଣ କହୁଥିଲେ, ବିଜୁବାବୁ ଏମିତି ଗୋଟେ ଲୋକ କେବଳ ଓଡ଼ିଶା ସୀମିତ ନୁହନ୍ତି, ସାରା ବିଶ୍ୱରେ ସେ ପରିଚୟ ପାଇଥିଲେ। ତେବେ ଆଜିକା ଦିନରେ ତାଙ୍କୁ କ'ଣ ସତରେ ଆଜିର ଦିନରେ ତାଙ୍କର ପଥରେ ଆମେମାନେ ଯାଉଛୁ? ଆଜିର ଦିନରେ କ'ଣ ଓଡ଼ିଶାର ପ୍ରତିଟି ରାଜନେତା ତାଙ୍କ ନୀତି ଅନୁସାରେ ଚାଲୁଛନ୍ତି?
ଏହା ସମ୍ପୂର୍ଣ୍ଣ ଭୁଲ। ବିଜୁ ପଟ୍ଟନାୟକଙ୍କ ଭଳିଆ ବଳିଷ୍ଠ ବ୍ୟକ୍ତିତ୍ୱକୁ ଯଦି ଆଜି ଅନୁସରଣ କରାଯାଇଥାନ୍ତା, ଓଡ଼ିଶାରେ ଆଜି ଭାରତ ବର୍ଷର ଦାରିଦ୍ର୍ୟତମ, ସୀମାରେଖା ତଳେ ନଥାନ୍ତା। ବିଜୁ ପଟ୍ଟନାୟକର ଦୂରଦୃଷ୍ଟି ଏତେ ଖ୍ୟାତି ସମ୍ପନ୍ନ ଥିଲା ଯେ ଯୁବ ସମାଜ ଆଜି ଭୀରୁତା ଭିତରେ ରହିଛନ୍ତି, ଆଗକୁ ଯିବାର ସତ୍ସାହସ କରୁନାହାନ୍ତି। ଯଦି ଭାରତବର୍ଷର କୌଣସି ଯୁବ ସମାଜକୁ ଖୋରାକ ଯୋଗାଇବା ବ୍ୟକ୍ତିତ୍ୱ ଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ, ଯେ କି ତାଙ୍କ ଛାତ୍ର ଜୀବନ ଯେତେବେଳେ ରେଭେନ୍ସା କଲେଜରୁ ଆରମ୍ଭ ହୋଇଥିଲା, ସେତେବେଳେ ସେ ବ୍ରିଟିଶ ବିରୁଦ୍ଧରେ, ବ୍ରିଟିଶ ଯୁବକମାନଙ୍କ ବିରୁଦ୍ଧରେ ସେ ନିଜ ବାହୁରେ ବ୍ରିଟିଶ ଯୁବକଙ୍କୁ ଆଘାତ କରିଥିଲେ। ବିଜୁ ପଟ୍ଟନାୟକ ହେଉଛନ୍ତି ଏକ ଇତିହାସ। ଆଜିର ଯୁବ ସମାଜକୁ ମୁଁ ଜଣେ ଅଧ୍ୟାପକ ହିସାବରେ, ଜଣେ ଯୁବ ରାଜନୀତିଜ୍ଞ ହିସାବରେ କହୁଛି, ଆଜିକାର ଯୁବ ସମାଜ ବିଜୁ ପଟ୍ଟନାୟକଙ୍କର ଇତିହାସକୁ ରୋମନ୍ଥନ କରନ୍ତୁ, ବିଜୁ ପଟ୍ଟନାୟକଙ୍କ ଜୀବନକୁ ବାରମ୍ବାର ପାଠ କରନ୍ତୁ, ତେବେ ତାଙ୍କ ଭିତରେ ଶତସିଂହର ବଳ ପରିସ୍ଫୁଟିତ ହୋଇପାରିବ।